ଅନେକ ସମୟରେ ଆମେ ନ ଚାହିଁଲେ ବି ଦର୍ଶକ ବନ୍ଧୁ, ଅଲୋଡ଼ା ରେକର୍ଡ ସବୁ ହୋଇଯାଏ। ସେମିତି ଏକ ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା। ଉତ୍ତରପ୍ରଦେଶରେ ଦେଶର ସର୍ବାଧିକ ବୁଲା କୁକୁର ଥିବାବେଳେ ତାଲିକାର ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି। କେନ୍ଦ୍ର ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ନିକଟରେ ସଂସଦରେ ଏହିଭଳି ଏକ ତଥ୍ୟ ପ୍ରଦାନ କରିଛନ୍ତି। ସଂସଦରେ ଉପସ୍ଥାପିତ ହୋଇଥିବା ତଥ୍ୟ ଅନୁସାରେ 2012 ମସିହାରେ ଓଡ଼ିଶାରେ 8,62,000 ବୁଲା କୁକୁର ଥିଲେ। 2019 ବେଳକୁ ଏହା ବଢ଼ି 17,34,000ରେ ପହଞ୍ଚିଗଲା। ଅର୍ଥାତ୍ ମାତ୍ର 7 ବର୍ଷରେ ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା ପାଖାପାଖି 100% ବୃଦ୍ଧି ପାଇଛି। କେନ୍ଦ୍ରମନ୍ତ୍ରୀ ଦେଇଥିବା ଏହି ତଥ୍ୟ ଆଶ୍ଚର୍ଯ୍ୟଜନକ ହୋଇନଥିଲେ ବି ଚିନ୍ତାଜନକ। କାରଣ ଆପଣମାନେ ଦେଖୁଥିବେ, ଏବେ ଘରୁ ବାହାରିଲେ ରାସ୍ତା ଉପରେ କେମିତି ମାଳ ମାଳ ହୋଇ ବୁଲା କୁକୁର ବୁଲୁଛନ୍ତି। ଆଗରୁ ରାସ୍ତା ଉପରେ ଏତେ ସଂଖ୍ୟାରେ କୁକୁର ବୁଲୁଥିବା ହୁଏତ ଆପଣ ଦେଖୁନଥିବେ। ଅନେକ ସମୟରେ ଏହି ବୁଲା କୁକୁରଙ୍କ ଯୋଗୁଁ ଦୁର୍ଘଟଣା ଘଟେ। ବୁଲା କୁକୁର ଅଚାନକ ଗାଡ଼ି ଆଗକୁ ପଶି ଆସିବାରୁ ଗାଡ଼ି ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟେଇଥାନ୍ତି, ଯେଉଁ ଦୁର୍ଘଟଣା ଅନେକ ସମୟରେ ମୃତ୍ୟୁର କାରଣ ବନିଥାଏ। ଅନେକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରା ହୋଇଥାନ୍ତି, କାରଣ ବୁଲା କୁକୁର ଜନିତ ଦୁର୍ଘଟଣା ଘଟିଥାଏ। ହେଲେ ଏହି ବୁଲା କୁକୁରଙ୍କର ସଂଖ୍ୟାକୁ କମାଇବା ପାଇଁ ପ୍ରଶାସନ ଯେମିତି ପଦକ୍ଷେପ ନେବା କଥା, ବୋଧହୁଏ ସେଭଳି ପଦକ୍ଷେପ ନେଉନାହିଁ। ଏ ସମ୍ପର୍କରେ ବହୁ ସମୟରେ ଅଭିଯୋଗ ହୋଇଥାଏ। ଦର୍ଶକ ବନ୍ଧୁ, କୁକୁର ବନ୍ଧ୍ୟାକରଣ ପାଇଁ ବେସରକାରୀ ସଂସ୍ଥାଙ୍କୁ, ପ୍ରାଇଭେଟ ସଂସ୍ଥାଗୁଡ଼ିକୁ ସରକାର ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। କିନ୍ତୁ ବୁଲା କୁକୁରଙ୍କର ବଂଶବୃଦ୍ଧି ଉପରେ ରୋକ ଲାଗିପାରୁନି ଦର୍ଶକ ବନ୍ଧୁ। ଆଉ ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା। ସାରା ଭାରତରେ ବୁଲା କୁକୁରଙ୍କ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ହେଉଛି ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସ୍ଥାନରେ।